ନୂଆପଡ଼ାରେ ତ୍ରିମୁଖୀ ସଂଗ୍ରାମ, ସିଂହ, ଚିତା ନା ବେଙ୍ଗଲ ଟାଇଗର? ନିର୍ବାଚନରେ ମାଷ୍ଟର ମାଇଣ୍ଡ ନବୀନ ଖେଳିଦେବେ କି ମାଷ୍ଟର ଗେମ୍? ସତ୍ତାରେ ଥିବା ବେଳେ ପିଆଉଥିଲେ ପାଣି, ଆଉ ଏବେ ପିଉଛନ୍ତି ନା ପିଆଉଛନ୍ତି ତାହା ସ୍ପଷ୍ଟ ହୋଇଯିବ ସବୁକିଛି। ଏବେ ବିନା କ୍ଷମତାରେ ସ୍ନେହାଙ୍ଗିନୀ ଦେଖାଇଦେଲେ ବିଜେଡିର ବଳ। ନୂଆପଡ଼ାବାସୀଙ୍କ ମନରେ ଦେଖାଦେଲାଣି ଖୁସି ପ୍ରବଳ। ନୂଆପଡ଼ା ଉପନିର୍ବାଚନର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ରାଜ୍ୟ ରାଜନୀତିର ପାଣିପାଗ ଗରମ ହେବାରେ ଲାଗିଛି। କାହିଁକି ନା ତିନି ଦଳ ମଧ୍ୟରୁ ଜଣଙ୍କୁ ବାଛିବେ ନୂଆପଡ଼ାବାସୀ। ବିଜେଡିର ପୁରୁଣା ଶକ୍ତି ବନାମ ବିଜେପିର ନୂଆ ଉତ୍ସାହ। ନୂଆପଡ଼ାରେ କାହାର ହେବ ଜୟ? ହଁ ଦର୍ଶକ ବନ୍ଧୁ, ପ୍ରାର୍ଥୀ ଚୟନ ସାଙ୍ଗକୁ ସରିଯାଇଛି ନାମାଙ୍କନ। ନାମାଙ୍କନ ସମୟରେ ସବୁ ଦଳ ନିଜ ନିଜର ପାୱାର ଶୋ ବି କରିସାରିଛନ୍ତି। ଆଉ ଏବେ ଚାଲିଛି ଜୋରଦାର ପ୍ରଚାର ସାଙ୍ଗକୁ ମିଶ୍ରଣ ପର୍ବ। ରାଜନୀତିରେ 24 ଘଣ୍ଟା ବେଶ ଗୁରୁତ୍ୱ ରଖୁଥିବା ବେଳେ ମିଶ୍ରଣ ପର୍ବରେ ମିଶିଥିବା କର୍ମୀ ଓ ନେତା ସମସ୍ତେ ଦଳ ସହ ଶେଷ ପର୍ଯ୍ୟନ୍ତ ରହିବେ ବୋଲି କିଛି ଗୁରୁତ୍ୱ ରଖିନାହିଁ। କେତେବେଳେ କିଛି ବି ହୋଇପାରେ, କିଏ ଜିତିବ କିଏ ହାରିବ, ଆଉ ତାହା ଏବେଠୁ କଳ୍ପନା କରିବା ବୋକାମି ହେବ ବୋଲି କୁହାଯାଉଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରୁ ଜଣେ ହିଁ ହେବ ନୂଆପଡ଼ାର ନେତା। ହଁ ଆଜ୍ଞା, ନିର୍ବାଚନରେ ସବୁଠାରୁ ଗୁରୁତ୍ୱ ରଖେ ନିର୍ବାଚନର ପରିଚାଳନା, ଆଉ ଯାହା ବିଜେଡି ଠାରୁ କେହି କମ୍ ନୁହନ୍ତି। କାରଣ ଦୀର୍ଘ 24 ବର୍ଷର ରାଜନୈତିକ କାର୍ଯ୍ୟକାଳରେ ବିଜେଡି ହିଁ ରାଜ୍ୟ ରାଜନୀତିରେ ସିଂହ ବୋଲି କୁହାଯାଏ। ବିଜେପି ଚିତା ହେଲେ କଂଗ୍ରେସ ହେଉଛି ବେଙ୍ଗଲ ଟାଇଗର, ହେଲେ ସିଂହ ହେଉଛି ବିଜେଡିର ଖାସ୍। ସିଂହ ପରି ବିଜେଡି ସଂଗଠିତ ହୋଇ ଶିକାରକୁ ମାଡ଼ି ବସିବ, ଆଉ ଯାହା ସବୁଥର ପରି କଂଗ୍ରେସ ଓ ବିଜେପିକୁ ଅଡୁଆରେ ପକାଇବ ବୋଲି ରାଜ୍ୟ ରାଜନୀତିରେ ଚିନ୍ତା ଘାରିଲାଣି। ଅନ୍ୟପଟେ ଅତୀତରେ ବିଜେଡି ସରକାରରେ ଥିବାବେଳେ କାଁ ଭାଁ କେତୋଟି ନିର୍ବାଚନରେ ହାରିଥିବା ବେଳେ ପ୍ରାୟ ସବୁ ଉପନିର୍ବାଚନରେ ବାଜି ମାରିଛି ବିଜେଡି ସରକାର। ଏତିକି ବେଳେ ବିଜେଡି ତଥା ନବୀନ ସରକାର ରାଜ୍ୟରେ ନାହିଁ, ଆଉ ଯାହା ନବୀନଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। ତେବେ ବିଜେଡି ନୂଆପଡ଼ାରେ ବିଜେପି ଓ କଂଗ୍ରେସକୁ ପଛରେ ପକାଇ କେମିତି ବାଜି ମାରିବ? ଏହି ଉପନିର୍ବାଚନ ଦଳପତି ନବୀନଙ୍କ ପାଇଁ ବିରୋଧରେ ରହି ମଧ୍ୟ ନିଜ ଛବି ବଜାୟ ରଖିବାର ହେବ ପରୀକ୍ଷା। ଦର୍ଶକ ବନ୍ଧୁ, ବିଜେଡିର ପୁରୁଣା ଶକ୍ତି ବନାମ ବିଜେପିର ନୂଆ ଉତ୍ସାହ। ନୂଆପଡ଼ାରେ କାହାର ହେବ ଜୟ? ବିଜେଡି ସତ୍ତାରେ ଥିବାବେଳେ ମାରୁଥିଲା ସବୁ ଉପନିର୍ବାଚନରେ ବାଜି, କାରଣ ତାର ରହୁଥିଲା ଅନେକ ଫ୍ୟାକ୍ଟର। ତା ପଇସା, ପୋଲିସ ଓ ପ୍ରଶାସନକୁ ନେଇ ନିଜ ହାତକୁ ନେବାର କାରଣ ବି ହୋଇପାରେ। ଆଉ ଆଗରୁ ବିଜେଡି ଏହି ଧାରାରେ ନିର୍ବାଚନ ଜିତୁଥିବା ବେଳେ ଏବେ ବିଜେପି ମଧ୍ୟ ସେହି ରାସ୍ତାରେ ଚାଲୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରରେ ନାହିଁ ବିଜେଡି, ଜିତିପାରିବ ତ ନୂଆପଡ଼ା ବାଜି? ଅନ୍ୟପଟେ ବିଜେଡିର ନୂଆପଡ଼ା ପ୍ରାର୍ଥୀ ସ୍ନେହାଙ୍ଗିନୀ ନୂଆପଡ଼ାରେ ବିଜେଡିର ତଥା ନିଜର ପାୱାର ଶୋ କରିଛନ୍ତି, ହେଲେ ତାଙ୍କ ପାଇଁ ନେଗେଟିଭ ଛବି ହେଉଛି, ଆଉ ଯାହା ସେ ହେଉଛନ୍ତି ବାହାର ଜିଲ୍ଲାର ପ୍ରାର୍ଥୀ। ଜୟ ଢୋଲକିଆ ବିଜେଡିର କିଛି ଅଂଶ ନେଇ ବିଜେପିରେ ମିଶି ଯାଇଥିବା ବେଳେ ରାଜୁ ଢୋଲକିଆଙ୍କ ବିଜେଡି ଭୋଟକୁ ସ୍ନେହାଙ୍ଗିନୀ ତଥା ବିଜେଡି କେମିତି ସେହି ଭୋଟକୁ ନିଜ ଆଡ଼କୁ ଟାଣୁଛନ୍ତି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ସତ୍ତାରେ ଥିବାବେଳେ ବିଜେଡି ଭୋଟ କ୍ୟାପଚର କରିବାରେ ମାଷ୍ଟର ରହିଥିଲା, ଆଉ ଏବେ ବିଜେଡିର ବିରୋଧୀ ରହି କେମିତି ସେହି ଭୋଟକୁ ଦଳରେ ମିଶାଇ ପାରୁଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ହଁ ଆଜ୍ଞା, ଏବେ ସ୍ନେହାଙ୍ଗିନୀଙ୍କ ପାୱାର ଶୋ ଦେଖି ବିଜେପି ଓ କଂଗ୍ରେସ ଭିତରେ ଛନକା ବସିଛି। ବିଜେଡି ଦୁର୍ବଳ ହୋଇଯିବ ବୋଲି ଭାବୁଥିବା ଭୁଲ ପ୍ରମାଣିତ ହୋଇଛି। କାରଣ ନୂଆପଡ଼ାରେ ନୋମିନେସନ ଦିନ ସ୍ନେହାଙ୍ଗିନୀ ଦେଖାଇଛନ୍ତି ତାଙ୍କ ଦଳର ଦବଦବା। ନୂଆପଡ଼ାରେ ବିଜେଡିର ଭୋଟ ଥିବାବେଳେ ଏବେ ବିରୋଧୀ ଦଳରେ ରହି ବିଜେପି ସହ ସଂଘର୍ଷ କରିବ ବିଜେଡି। ତେବେ ଆଗରୁ ବିଜେପି ବିରୋଧରେ ରହି ବିଜେଡି ସହ ଲଢ଼େଇ କରିଥିଲା, ଆଉ ଏବେ ପ୍ରଥମ ଥର ପାଇଁ ସତ୍ତାରେ ରହି ଉପନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛି ବିଜେପି ସରକାର। ତେବେ ବିରୋଧୀ ଦଳରେ ରହି ବିଜେଡି କେମିତି ଲଢୁଛି, ଆଉ ଜିତିବା ହାରିବା ମଧ୍ୟରେ ବିଜେଡି ପରିଣତ କଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।